ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ, କାହିଁକିନା ମୁଁ ଏବେ ଯିବାର ଅଛି ଟୀକା ଦେବା ପାଇଁ। ଆପଣମାନେ ଯଦି ଜାଣିନଥିବେ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଏଇ ସମୟରେ ତିନି ଥର ଟୀକା ଦିଅନ୍ତି। ମୋର ତ ଦୁଇଥର ଏଇ ସମୟକୁ ହେଇଗଲାଣି। ଫାଷ୍ଟ ଥରେ ଦେଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଟୀକା ଦେବାର। ଏବେ ଯିବୁ ଆମେ ଟୀକା ଦେବା ପାଇଁ। ସେ କହିଥିଲେ ଟିକେ ଜଲ୍ଦି ଆସିବ ବୋଲି। 10:30ରୁ 11ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୁଁ ବାହାରିନି, ଭଲସେ ବାହାରିନି। ଏବେ ବାହାରିକି ତରତର ହେଇକି ଯିବୁ, ସେଠି ଟୀକା ଦେବୁ। ଆପଣମାନେ ବି ଦେଖିପାରିବେ, ବହୁତ ଲୋକ ଆସିଥିବେ ଟୀକା ଦେବା ପାଇଁ। ତ ଚାଲନ୍ତୁ, ଏବେ ସବୁ ରିପୋର୍ଟ ନେବି। ରିପୋର୍ଟ ନେଇକି ସେ କହିଥିଲେ ମେଡ଼ିକାଲର ଯେଉଁ ରିପୋର୍ଟ ଅଛି, ରିପୋର୍ଟ ଧରିକି ଆସିବ ବୋଲି। ସବୁ ରିପୋର୍ଟ ନେବା ଆଉ ଟୀକା ଦେବା ପାଇଁ ବାହାରିବା। ଚାଲନ୍ତୁ।
ଆଉ ସାଙ୍ଗମାନେ, ମୁଁ ବି ତାଙ୍କ ସହିତ ଯାଉଛି। ଆଉ ସେ ଫାଇନାଲି ରିପୋର୍ଟ ନେଇଆଇଲେ। ଆଉ ବୋଉ ତାଙ୍କର ସେଠୁ ଅନେଇକିନି ଭାତ ରୋଷେଇ କରୁଛନ୍ତି। ଆମର ଏ ଚାଳିଆଟାକୁ ବାଗେଇବାକୁ ପଡ଼ିବ, ପୁରା ବନେଇକିନି କୋଠା ଫୋଠା ଦେଇକି ବନେଇବାକୁ ପଡ଼ିବ। ଇଟା ଫିଟା ନାହିଁ, ଆଣିକିନି ଭଲକିନି ବନା ହେବ। ପଇସା ଫଇସା ନାହିଁ, ଆପଣମାନେ ଟିକେ ଫୋନ୍ ପେ କରିଦିଅନ୍ତୁ, ସ୍କାନ୍ କରିଦେଇ ଦେଉଛି। ପଇସା ଦେଲେ ମୁଁ ଟିକେ ଘରକୁ ଆଉ ଟିକେ ଭଲକି ବାଗାନ୍ତି। କ'ଣ କହୁଛ? ଏ ପାଲ ଫାଲ ଟାଙ୍ଗିକିନି ଅଳିଆ ବାଗିଆ ଦେଖାଯାଉଛି। ଗାଡ଼ି ବୁଲେଇବାକୁ ପଡ଼ିବ ଏଇଖିଣା।
ନ ବୁଲେଇକି ନେଇ ହେବନି।
ପାଲ ଟିକେ କାଢୁନା।
ଗାଡ଼ି ତ ନ ବୁଲେଇକି ନେଇ ହେବନି। ଜଲ୍ଦି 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 ଜଲ୍ଦି, ଗାଡ଼ି ବୁଲଉଥିଲା ପରା, ସେଇଠୁ ବୁଲେଇ ପାଇଲନି, ଏଇଠି ଆସି ବୁଲେଇବ ନୁହଁ? ଭାରି ଚାଲାକ। ଆଉ
ଖେଞ୍ଚି ହେଇଗଲା।
ଦେଖି ଗୋଡ଼।
ଖଣ୍ଡିଆ ହେଇଗଲା।
ଟିକେ ଖଣ୍ଡିଆ ହେଇଗଲା, ଜଷ୍ଟ ଟିକେ ଯୋଉ ଇଏ ହେଇଗଲା, ଆଞ୍ଚୁଡ଼ି। ତାକୁ ଖଣ୍ଡିଆ ନା, ତାକୁ ଆଞ୍ଚୁଡ଼ି ହେଇଯିବା କହନ୍ତି। ଆଞ୍ଚୁଡ଼ି ହେଇଗଲା ଟିକେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଟୀକା ଦେବା ପାଇଁ। ଭିତରକୁ ଯିବି ଟୀକା ଦେବା ପାଇଁ। ଆରଥରକ ଦେଇଥିଲି, ବହୁତ ଡରି ଡରିକା ଦେଇଥିଲି, ବହୁତ ଦିନ ପର୍ଯ୍ୟନ୍ତ ତା ଦରଜ ରହିଥିଲା। ଆଜି ଦେଖିବା ଦେବା କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ଟୀକା ନେବ?
ନା, 2 ଦିନ ଥର ନେଲାଣି।
ଏଇଠି।
ଏଇଠି।
ଫାଇନାଲି ମୁଁ ଏବେ ଟୀକା ଦେଇକି ପଳେଇ ଆସିଲି। ମୋର କ'ଣ ସେଇଟା ରିପୋର୍ଟଟା ବି ସେଇଠି ରଖିଦେଲେ, ତା ସହିତ ବହି ସହିତ ରିପୋର୍ଟ ଦେବେ। ଆଉ ବହୁତ ଜୋରେ ଇଏ ହେଉଛି। ଆଉ ବହୁତ ଏନି ଟାଇମ୍ ବସିକି କାମ କରୁଛନ୍ତି, ଏବେ ସିଲେଇ କରୁଛନ୍ତି। ଆଉ ଯିବା ଏବେ ଚେଞ୍ଜ କରିଦେବା, ଏବେ ଗରମ ହେଲାଣି ଜୋରେ।
ତ ଫ୍ରେଣ୍ଡ, ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି। ତ ମୁଁ କିଛି କୋରିଅର୍ ମଗେଇଛି ଆଉ ଏ କୋରିଅର୍କୁ ମୁଁ ଅଫିସରେ ଅନବକ୍ସିଂ କରିଛି। ଆପଣମାନେ ସେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଇଏ ବହୁତ ବଢ଼ିଆ ଜିନିଷଟା, ସେଥିଲାଗି ମୁଁ ଆପଣମାନଙ୍କୁ ଘରକୁ ଆସି ଡାଇରେକ୍ଟ ଭିଡ଼ିଓ କରୁଛି। ମୁଁ ଘର ଭିତରକୁ ଯାଇନି, ଭିଡ଼ିଓ କରୁଛି। ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁହଁ କ'ଣ ପୁରା ଖରାରେ ଝାଳ ହେଇଗଲାଣି। ବହୁତ ଲୋକ ହେଲ୍ପ ମାଗୁଛନ୍ତି, ମାନେ ଜାଣିପାରୁନାହାନ୍ତି, ନୂଆ ୟୁଟ୍ୟୁବର ଆଉଛନ୍ତି, ବହୁତ ଜିନିଷ କିଣାକିଣି କରିଦେଉଛନ୍ତି, ପଇସା ୱେଷ୍ଟ ହୋଇଯାଉଛି। ସେଥିଲାଗି ମୁଁ ଏ ଭିଡ଼ିଓ କରିଛି। ତ ଆପଣମାନେ ଯଦି ୟୁଟ୍ୟୁବକୁ ନୂଆ ହେଉଛନ୍ତି, ତାହେଲେ ଇଏ ଯେଉଁ ଜିନିଷଟା ମୁଁ ମଗେଇଛି, ଏଇ ଭିଡ଼ିଓ ଦେଖିଲା ପରେ ଏଇଆକୁ ହିଁ ମଗାନ୍ତୁ। କାହିଁକିନା ଯଦି ନ୍ୟୁ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଜିନିଷ ତ ଦରକାର ନିହାତି। ତ ଏଇଟାକୁ ମଗେଇବେ ଯଦି ଆପଣ, ପଇସା ଟିକେ ଅଧିକା ଲାଗିବ, ହେଲେ ଲଙ୍ଗ୍ ଟାଇମ୍ ପାଇଁ ବଢ଼ିଆ ମଜାରେ କାମ କରିହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ଡ୍ରେସ୍ ଖୋଲିଲା ହେଇନି, ଛିଡ଼ିଗଲା। ଏମିତି ଥିଲେ ଚଳିବ। କଟର ଖୋଲା ହବ, କଟର ଦରକାର ନାହିଁ। ହେଲା ଚାର୍ଜର। ଇଏ ତାଠାରୁ ଭଲ ଷ୍ଟ୍ରଙ୍ଗ ହେଇଲା ନାଇଁ?
ଏଇଟା ଅଧିକା ପଇସା।
ଅଧିକା ପଇସା ଇଏ।
ଆଇଲେ ପ୍ୟାନ୍ ବସି, ପ୍ୟାନ୍ ଅଛି। ପିଲା କୋଉଟା କ୍ଲାସ୍ ହେଲା ଫାଇନାଲ୍? ବୁଧବାର।
ରେଡ଼ି କରିଦିଅ।
ଓକେ। ଗୋଟେ କହିହବ ନିଅ। ଏଇଟା ରହିଲା କ'ଣ, ମତେ ଆଉ ଟ୍ରାଇପଡ଼ ଦରକାର ନାହିଁ। ସେଟା ଉଠେଇ ନେଇଗଲା ଯୁଆଡ଼େ ଯାଉଛି। ରହିଲା। ହେଁ? ମତେ ଆଣିଛୁ ମୋବାଇଲ କାଇଁ?
ମୁଁ ଧରିଛି।
ହେଁ?
ମୁଁ ଧରିଛି।
ତୋ ମୋବାଇଲ କାଇଁ? ଦେଖ, ଏଇଟା ବୁଲା ହବ। ବଢ଼ିଆ ଟ୍ରାଇପଡ଼ ରହିଗଲା। ବଢ଼ିଆ ଲାଗୁନି ଟ୍ରାଇପଡ଼ ଭାଇ?
ମସ୍ତ ହେଇଛି।
ଏଇଟା ଏମିତି କରିଦେବ ଏଇଟା। ବଢ଼ିଆ ହେଇଛି, ପଇସା ଅଛି।
ସେପଟେ
ଥାଉ, ବାଏ। ତ ଫାଇନାଲି ଏବେ ମୁଁ ଘର ଭିତରକୁ ଆସିଗଲି। ତ ଏ ଦେଖ ସୁଚି, କ'ଣ କରୁଛ ବସି?
ମୋବାଇଲ ଦେଖୁଥିଲି।
ହେଁ?
ମୋବାଇଲ ଦେଖୁଥିଲି।
ମୋବାଇଲ ଦେଖ। ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ?
ଏ ନିଅ। କ'ଣ କହିଲ?
କ'ଣ?
ସେ ଖୋଲିକି ଦେଖିବ ପଛେ ଆଉ। ମୁଁ ଅନବକ୍ସିଂ ଭିଡ଼ିଓ ଦେଖେଇବି, ମୁଁ କରିଦେଇଛି, ତମେ ଦେଖିବ ଆଉ। ତମେ ତ ଏବେ ୟୁଜ୍ କରିବ ଏଇଆକୁ ଆଉ ସବୁବେଳେ ଆଉ ନାଇଁ।
ବଢ଼ିଆ ହେଇଛି।
ସାଙ୍ଗମାନେ, ମୁଁ ବହୁତ ଥକିଗଲିଣି, ଗାଡ଼ି ଚଲେଇକି ଆଇଲି ଆଉ ରାସ୍ତାରେ ଗୋଟେ ଖାଲି ଥଣ୍ଡା ପିଇଛି। ଏବେ ମୁଁ ଯାଇକିନି ଫେସ୍ ଫାସ୍ ହେବି ଆଉ ସୁଚିକି ୟା ବିଷୟରେ ବୁଝେଇବି କେମିତି କ'ଣ ୟୁଜ୍ କରାଯାଏ। ଠିକ୍ ଅଛି, ବୁଝିବ? ହଁ, ତ ମିଳିବା ଫେସ୍ ଫାସ୍ ହେଇକିନି।
ୱାଓ, କେତେ ବଢ଼ିଆ ହେଇଛି ଏଇଟା। ବଢ଼ିଆ ସିଷ୍ଟମ୍ ବି ବଢ଼ିଆ ଦେଇଛି, ନୁହଁ? ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ତାର ସିଷ୍ଟମ୍ ଦେଇଛି। ଏଇଠି ମୋବାଇଲ ଲାଗିବା ପାଇଁ ସିଷ୍ଟମ୍ ଦେଇଛି, ତା ସହିତ ଏଇଠି ଲାଇଟ୍ ଲାଗିବା ପାଇଁ ସିଷ୍ଟମ୍ ଦେଇଛି। ଏଇଠି ଲାଇଟ୍ ଲାଗିବ, ଏଇଠି ମୋବାଇଲ ବି ଲାଗିପାରିବ। ଏକାଥରେ ଭିଡ଼ିଓଟା ଏମିତି ହେଇପାରିବ ଧରିକି, ଆଉ ତାମାନେ କିଛି ଅସୁବିଧା ହେବନି। ଆଉ ଦି ହାତରେ ଯେମିତି ଏ ହାତରେ ମୋବାଇଲ, ଏ ହାତରେ ଲାଇଟ୍ ଧରିବାକୁ ପଡ଼ୁଥିଲା, ସେମିତି କିଛି ଅସୁବିଧା ହେବନି। ତାପରେ ଆର ବି ସିଷ୍ଟମଟା ଦେଖନ୍ତୁ, ଏଇଟା ବି ଏମିତି ଉଠିପାରିବ, ଅପ୍ ଡାଉନ୍ ହେବା ପାଇଁ ତାର ସିଷ୍ଟମ୍ ଅଛି। ଏଇଟା ସିଷ୍ଟମ୍ ଦେଇଛି ମୋବାଇଲ ଲଗେଇବା ପାଇଁ, ଅପ୍ ଆଣ୍ଡ ଡାଉନ୍ ହେଇପାରୁଛି। ତା ସହିତ ଏପଟେ ତାର ମେନ୍ ଜିନିଷ ରହୁଛି ରିମୋଟଟା ରହୁଛି ଏଇପଟେ। ରିମୋଟଟା ଏଇଠୁ କଣ୍ଟ୍ରୋଲ କରିପାରିବ, ରିମୋଟ କଣ୍ଟ୍ରୋଲ। ଏଇଟା ବି ଏମିତି ଟେକିକି ବୁଲାବୁଲି ବି ଏମିତି ହେଇପାରିବ। ଆଉ ତା ଷ୍ଟାଣ୍ଡ ଦେଖିପାରୁଥିବେ କେତେ ବଡ଼ ରହୁଛି, ଚାରିଟା ଗୋଡ଼ ରହୁଛି, ଏମିତି ବି ଥୋଇ ହବ। ବହୁତ ଟାଇଟ୍ ହେଇଛି, ଉଠେଇ ପାରୁନି ମୁଁ। ବହୁତ ଆହୁରି ଲମ୍ବା ହବ, ଲମ୍ବା ହେଇପାରୁନି, ବହୁତ ଟାଇଟ୍ ହେଉଛି ସେ, ମୁଁ ଉଠେଇ ପାରୁନି ତାକୁ। ବହୁତ ଲମ୍ବା ହେଉଛି, ଏମିତି ଥୁଆ ହେଇପାରିବ ଏଇଟା। କିନ୍ତୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି, ମନ ପସନ୍ଦର ଜିନିଷ ହେଇଛି। ସୁଟିଂ କରିବା ପାଇଁ ବହୁତ ବେଷ୍ଟ, ପୁରା ପୁରା ବେଷ୍ଟ ହେଇଛି। ଥୋଇକି ଦୁଇ ଜଣ ବି ଆମେ ସୁଟିଂ କରିପାରିବୁ।
ତ ଫ୍ରେଣ୍ଡ, ଫାଇନାଲି ଗୋଟେ ଭଲ ଜିନିଷ ଅର୍ଡ଼ର ହେଲା। ଆଉ ଏଇଟା ବହୁତ ବଢ଼ିଆ ଜିନିଷ, ଚାରି ଚାରିଟା ଗୋଡ଼ ରହିଛି ଆଉ ଯୋଉଠି ବି ରଖିଲେ ସେଇଟା ରହିଯାଉଛି ପୁରା ଷ୍ଟାଣ୍ଡିଂ ହେଇକି। ତା ଉପରେ ଲାଇଟ୍ ଫାଇଟ୍ ସବୁ ଲଗେଇକିନି ବଢ଼ିଆ, ମାନେ ବଢ଼ିଆ DSLR ଫିଏସ୍ଏଲ୍ଆର୍ ସବୁ ଲାଗିବ।
କ୍ୟାମେରା ଲାଗିବାକୁ ବି
ତ ସୁଚି, ମୁଁ ଅନବକ୍ସିଂ କରିଥିଲି ରୁମ୍ ଅଫିସରେ। ଯେତେବେଳେ ଆଇଲା, ମୁଁ ଅନବକ୍ସିଂ କରିଦେଲି ଦେଖିକିନି। ମୁଁ କହିଲି ଦେଖିବା। ମୁଁ ଏମିତି ୟୁଟ୍ୟୁବରେ ଅଲଗା ଭିଡ଼ିଓ ସବୁ ଦେଖିଥିଲି, କେତେ ବଢ଼ିଆ ଲାଗୁଥିଲା। ତ ମୁଁ ଯେତେବେଳେ ମୋ କତି ଆସିଗଲା, ମୁଁ ଗୋଟେ ଖୁସି ଆଉ ଅଟକେଇ ପାରିଲିନି। ଅଫିସରେ କବାଟ ଦେଇକିନି ଅନବକ୍ସିଂ କରିଦେଲି। ତ ଏଠିକି ଆସି ସୁଚି ଯେତେବେଳେ ଦେଖିଲେ, ସୁଚି କହିଲେ, "ୱାଓ, ବଢ଼ିଆ ହେଇଛି, ମୁଁ ବି ଅନବକ୍ସିଂ କରିବି।" ତ ସିଏ ବି ଅନବକ୍ସିଂ କରିଦେଲେ। ତ ଏଇଟା ହେଉଛି ରିମୋଟ୍, ଆଉ ଏଇ ରିମୋଟ୍ ଦ୍ୱାରା କ୍ୟାମେରା ଆପଣ ୟୁଜ୍ କରିପାରିବେ। ବହୁତ ବଢ଼ିଆ ରିମୋଟଟା ଏଇଟା, ଚାର୍ଜ ରହୁଛି।
ଚାର୍ଜ ରହୁଛି ତାର ବ୍ୟାଟେରୀ। ମେନ୍ କଥା ହଉଛି ତାର ଚାର୍ଜ ରହୁଛି, ଭଲ ସିଷ୍ଟମ ଅଛି।
ଚାର୍ଜିଂ ବାଲା ଇଏ ଚାର୍ଜିଂ ସିଷ୍ଟମ ହେଲା। ଆଉ କେମିତି ଲାଗିଲା? ସୁଚିକୁ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଫ୍ରେଣ୍ଡ, ଆମେ ୟୁଟ୍ୟୁବରେ ବହୁତ ଲଙ୍ଗ ଟାଇମ୍ ରହିବା ପାଇଁ ୟୁଟ୍ୟୁବ କରୁଛୁ, ବହୁତ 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 ମେହନତ କରୁଛୁ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଆପଣମାନେ ଭିଡ଼ିଓ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଏମିତି ବହୁତ କିଛି ଭିଡ଼ିଓ ସ୍କିପ୍ କରି ପଳେଇ ଯାଉଛନ୍ତି। କେଉଁଠି ଭଲ ଲାଗୁଛି, ଭଲ ଲାଗୁନି, ତ କମେଣ୍ଟ କରି କୁହନ୍ତୁ, ଆମେ ସେଇଟାକୁ ଚେଞ୍ଜ କରିବା। ଠିକ୍ ଅଛି ନା? ତ ଆପଣମାନେ ଯେତେବେଳେ ନୂଆ ବ୍ଲଗର ଷ୍ଟାର୍ଟିଂ କରୁଛନ୍ତି ବ୍ଲଗ୍ କରିବା ପାଇଁ, ଆଉ ଖାଲି ତ ମୋବାଇଲ ଧରି କରିପାରିବେନି, ଟ୍ରାଇପଡ଼ ନିହାତି ଦରକାର। ମୋର ଗୋଟେ ଟ୍ରାଇପଡ଼ ଥିଲା, ଏଇଟା ଛୋଟ ଟ୍ରାଇପଡ଼ ଥିଲା, ଦେଖନ୍ତୁ, ଏଇଟା ଛୋଟ ଟ୍ରାଇପଡ଼ ଥିଲା। ଆ ଦେହରେ ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି କରୁଛି। ଏଇଠି ଦେଖ, ଭାଙ୍ଗି ଯାଇଥିଲା, ମୁଁ ଏଇଠି ଫେବ୍ରିକ୍ ଲଗେଇ, ରସି ଲଗେଇକିନି ଏଟାକୁ ଇଏ କରିଦେଇଥିଲି। ତ ଆ ଦେହରେ ବି ଇଏ ବହୁତ ସପୋର୍ଟ ଦେଲା। ହେଲେ ଆ ଦେହରେ ଗୋଡ଼ ଦେଖ ନା, ଛୋଟ ଛୋଟ ଗୋଡ଼, କୋଉଠି ରଖିଲା ବେଳେ ମୋବାଇଲ ଗଳି ପଡ଼ିଥିଲା, ମୋ ଗୋଟେ କାଚ ବି ଭାଙ୍ଗି ଯାଇଥିଲା ମୋବାଇଲର। ତ ଆ ଦେହରେ ଏମିତି ନାହିଁ, ଆକୁ ଟିକେ ଭଲକି ଧ୍ୟାନ ଦେଲେ ଆଉ କିଛି ଗଳିବାର ନାହିଁ। ଯଦି କିଏ ପେଲାପେଲି କରୁଛି, ଗଳିଯିବ। ଆଉ ଜୋର
ଏଇଟା ବି ବହୁତ ବଡ ଅଛି, ଧରିବା ପାଇଁ ବି ସିଷ୍ଟମ ଭଲ ଅଛି, ତା ସହିତ ରଖିବା ପାଇଁ ବି ସିଷ୍ଟମ।
ତ ଲାଇଟ୍ ଫାଇଟ୍ ବଢ଼ିଆ ମଜାରେ ଲଗେଇକିନି ଆରାମସେ ଭିଡ଼ିଓ କରିପାରିବେ। ତ ଯଦି ନୂଆ ୟୁଟ୍ୟୁବର ୟୁଟ୍ୟୁବରେ ନୂଆ ଆସିବା ପାଇଁ ଯାଉଛନ୍ତି, ତ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଆପଣ ମାଇକ୍ କେଉଁ ମାଇକ୍ ୟୁଜ୍ କରୁଛନ୍ତି, କେଉଁ କ୍ୟାମେରା ୟୁଜ୍ କରୁଛନ୍ତି, ଟ୍ରାଇପଡ଼ ବଗେରା ସବୁ ଯେଉଁ ୟୁଜ୍ କରୁଛୁ, ମୁଁ ଛୋଟ ଛୋଟ ଭିଡ଼ିଓ ଦେଇଦେଉଛି ଏଇଥିପାଇଁ। ଆପଣମାନେ ଯେଉଁ କିଛି ଲୋକ ତ ଆମର ଅଡ଼ିଏନ୍ସ ଅଛନ୍ତି ଯେଉଁଟାକି ଆମ ଡେଲି ବ୍ଲଗ୍ ଦେଖୁଛନ୍ତି, ଆଉ କିଛି ଲୋକ ୟୁଟ୍ୟୁବ୍ ବି କରିବାକୁ ଚାହୁଁଛନ୍ତି। ମୁଁ ଜାଣିଛି କିଛି ଲୋକ ଆମକୁ ଫଲୋ ବି କରୁଛନ୍ତି ୟୁଟ୍ୟୁବ୍ କରିବା ପାଇଁ, ନୂଆ ଆଇଛନ୍ତି, ଠିକ୍ ଅଛି ନା? ତାଙ୍କୁ ଏ ଟ୍ରାଇପଡ଼ ନିହାତି ଦରକାର। ଟ୍ରାଇପଡ଼ ରହିଲେ ନା, କେଉଁଠି ଗୋଟେ ରଖିଦେଇକିନା ଆମେ ଯେମିତି ବସିକି, କ୍ୟାମେରା ସେଠି ଲାଗିଛି, ହେଲେ ଆମେ ବସିକିନି କଥାବାର୍ତ୍ତା ହେଉଛୁ। ତ ଏ ଟ୍ରାଇପଡ଼ ରହିଲେ ଆପଣ ବି ସେମିତି କରିପାରିବେ। ତ ଯଦି ନୂଆ ଅଛନ୍ତି, ଦୁଇ ପଇସା ଅଧିକା ଯିବ। ଇଏ ବାଗିଆ ଟ୍ରାଇପଡ଼ କିଣିଲେ 600 1000 ଟଙ୍କାରେ ହେଇଯାଉଛି, ଠିକ୍ ଅଛି ନା? କିନ୍ତୁ ଇଏ ବାଗିଆ ଟ୍ରାଇପଡ଼ରେ ଟିକେ ଅଧିକା ଟଙ୍କା ଯିବ, 2000 ଟଙ୍କା। କିନ୍ତୁ ବହୁତ ବଢ଼ିଆ ଟ୍ରାଇପଡ଼, ଆପଣମାନେ ଯଦି କିଣିବେ, କିଣିପାରିବେ। ତ ଭିଡ଼ିଓଟା ବି ଲମ୍ବା ହେଇଗଲାଣି, ଆଉ ମୁଁ ବହୁତ ଏହାକୁ ନେଇ ବହୁତ ଖୁସି ଅଛି ଆଉ ବହୁତ ଟାୟାର୍ଡ଼ ବି। ମୁଁ ଆଜି ବହୁତ କାମ ସାରା, ବହୁତ ବହୁତ କାମ କରୁଛି, ବହୁତ କାମ କରୁଛି। ତ ସେଥିଲାଗି ଭିଡ଼ିଓ ଏଇଠି ରଖିଦେବା, ରହିବା, ମିଳିବା ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.